କେରଳ ୱେନାଡର ଗ୍ରାଉଣ୍ଡ ଜିରୋରେ ଓଟିଭି ବିପନ୍ନ ବଖାଣିଲେ କେମିତି ମାଡ଼ି ଆସିଥିଲା ପ୍ରଳୟ। ଆଖି ଆଗରେ ମାଟିରେ ମିଶିଗଲା ଘରଦ୍ୱାର, ସୁଅରେ ଚାଲିଗଲେ ଆତ୍ମୀୟ ସ୍ୱଜନ। ନଦୀ ବଦଳାଇଛି ଗତିପଥ, ଚାରିଆଡ଼େ ହାହାକାର। ଭୟଙ୍କର ଭୂସ୍ଖଳନରେ 350 ପାର କଲାଣି ମୃତ୍ୟୁ ସଂଖ୍ୟା। 5 ଦିନ ପରେ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଟିମ୍। ସକାଳୁ ରାତି ଯାଏଁ ରେସ୍କ୍ୟୁ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଓ ସ୍ଥାନୀୟ ସ୍ୱେଚ୍ଛାସେବୀ। ଜଳପ୍ରପାତ ନିକଟରୁ 3 ଜଣଙ୍କୁ ଜୀବନ୍ତ ଉଦ୍ଧାର। ବନ୍ଧା ହେଲା ରସିକ ନାଗର 5 ପତ୍ନୀଙ୍କ ସ୍ୱାମୀ। ଲାଇନ୍ରେ ଥିଲେ ଆହୁରି 49 ମହିଳା। ବିଧବା ଓ ଡିଭୋର୍ସିଙ୍କୁ କରୁଥିଲା ଟାର୍ଗେଟ। ଅପରେସନ ମଜନୁରେ ଲେଡି ପୋଲିସଙ୍କ ଜରିଆରେ ଚାଟ୍ କରି ଦୁବାଇରୁ ଭୁବନେଶ୍ୱର ଡାକି ଗିରଫ କଲା ପୋଲିସ। ବର୍ତ୍ତମାନ ରାଜ୍ୟର ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ଜାରି ରହିବ ବିଏସ୍କେୱାଇ। ପର୍ଯ୍ୟାୟକ୍ରମେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ମିଳିବ ନୂଆ କାର୍ଡ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅର୍ପଣ ଚାଉଳକୁ ନେଇ ପୁଣି ରାଜନୀତି। ପୋକ ଲାଗିଥିବାରୁ ଚାଉଳକୁ ନଷ୍ଟ କରିବାକୁ କଂଗ୍ରେସର ଦାବି। ବିଜେଡିର ଅଭିଯୋଗ, ମନ୍ଦିର ପ୍ରଶାସନର ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଲା। ଆଇନ ମନ୍ତ୍ରୀଙ୍କ ଜବାବ, ଭଗବାନଙ୍କ ପାଖରେ ଅର୍ପଣ ଯୋଗ୍ୟ ନୁହେଁ ଅର୍ପଣ ଚାଉଳ। ବନ୍ଧା ହେଲେ କୁବେର ଯନ୍ତ୍ରୀ। ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ। ଓଡ଼ିଶା ସହ ପଶ୍ଚିମବଙ୍ଗରେ ରହିଛି 85 ପ୍ଲଟ, ଗୋଟିଏ 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ। ମିଳିଥିଲା 11 ଲକ୍ଷ କ୍ୟାସ୍, 335 ଗ୍ରାମ ସୁନା, 78 ଲକ୍ଷ ବ୍ୟାଙ୍କ ଜମା। କଟକ କାଠଯୋଡ଼ି ନଦୀ ପଠାରେ କୁମ୍ଭୀର ଆତଙ୍କ। ତ୍ରିଶୁଳିଆ ବ୍ରିଜ ତଳେ ବାଲିରେ ଶୋଇଛି ବିରାଟକାୟ କୁମ୍ଭୀର। ଘଡ଼ିଆଳ ପ୍ରଜାତିର କହିଲା ବନ ବିଭାଗ। କୁମ୍ଭୀର ଦେଖିବା ପାଇଁ ବ୍ରିଜ ଉପରେ ଲୋକଙ୍କ ଭିଡ଼। ବର୍ଷାରେ ବେହାଲ ମାଲକାନଗିରି କାଙ୍ଗୁରକୋଣ୍ଡା ଓ ପୋଟେରୁ ପୋଲ ଉପରେ 4 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ମୋଟୁ ଆନ୍ଧ୍ର ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ। ବ୍ରିଜରେ ପାଣି ଚାଲୁଥିବାରୁ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ।